ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଚୟନକୁ ନେଇ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ରାହାମାର ଏକ ଘରୋଇ ମଣ୍ଡପରେ। ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଏକାଠି ହୋଇ ବିରୋଧ କରିଛନ୍ତି ପାରାଦୀପ ବିଧାୟକଙ୍କୁ। ଆଗାମୀ ନିର୍ବାଚନରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବଦଳରେ ନୂଆ ମୁହଁ ଦେବା ପାଇଁ ବିଜେଡି ସୁପ୍ରିମୋଙ୍କୁ ନିବେଦନ କରିବା ସହ ଆଜି ଅନୁରୋଧ କରିଛନ୍ତି ଶତାଧିକ ବିଜେଡି ସମର୍ଥକ।
କଥା ହେଉଛି, ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ ଆମେ ସଂଗଠିତ ହେଇଛୁ ଏବଂ ସେ ଆଗାମୀ ଦିନରେ କେମିତି ଟିକେଟ ତାଙ୍କୁ ଦିଆଯିବ ନାହିଁ, ସେଥିପାଇଁ ଆମର ଏ ବିରୋଧୀ ପ୍ରୟାସ ଜାରି ରହିବ। କାରଣ ସେ କୋଉ କର୍ମୀମାନଙ୍କ ସହିତ ନାହାନ୍ତି, ଆମମାନଙ୍କ ସହିତ ସେ ମୋଟେ ମାନେ 5 ବର୍ଷ ଭିତରେ ଥରୁଟିଏ ମଧ୍ୟ ନାହାନ୍ତି। ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ସବୁବେଳେ ଜଡ଼ିତ। ତେଣୁ ତାଙ୍କ ଟିକେଟ ନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ ଜଣାଉଛୁ ଏହି ସଭା ମାଧ୍ୟମରେ।
ସକାଳେ ରାହାମାର ଜିତ୍ ମଣ୍ଡପରେ ଶତାଧିକ ବିଜେଡି କର୍ମୀ ଆଉ ସମର୍ଥକ ଏକାଠି ହୋଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ବିରୋଧ କରିଛନ୍ତି। କିଛିଦିନ ପୂର୍ବରୁ କୁଜଙ୍ଗର ଏକ ମଣ୍ଡପରେ ବିଶାଳ ସମାବେଶ କରି ପାରାଦୀପ ବିଧାୟକଙ୍କ ବଦଳରେ ଏକ ନୂଆ ମୁହଁ ଦେବା ପାଇଁ ସେ ନିବେଦନ କରିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ସମର୍ଥନ କରିବା ସହ ପାରାଦୀପ ବିଧାୟକଙ୍କୁ ବିରୋଧ କରିଛନ୍ତି ଏହି କର୍ମୀମାନେ।
ଆଜ୍ଞା, ଆଜିର ନଡ଼ିଆ ଦେଇକିରି କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ଘରୁ ନଡ଼ିଆ ଆଣିକି ଆସିଥିଲେ ମା ତାରିଣୀଙ୍କ ପାଇଁ। ସେ ଦୁଃଖ ହାରିଣୀ ମା ତାରିଣୀ। ଆଜି କେନ୍ଦୁଝର ଆଜି ହଜାର ହଜାର ନଡ଼ିଆ ଗଲା। ଆପଣମାନେ ନିଜେ ଦେଖିଲେ ମା ମାନେ, ବାପା ମାନେ କେମିତି ନଡ଼ିଆ ଦେଇଛନ୍ତି। କାହିଁକି ନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଜିର ପାରାଦୀପର ନିର୍ବାଚନ ମଣ୍ଡଳୀର ବିଧାୟକ ସିଏ କେମିତି ତାଙ୍କ ପରିବାରରୁ ଆଉ କେହି ପ୍ରତିନିଧିତ୍ୱ ନ କରିବେ ପାରାଦୀପରୁ, ସେଥିପାଇଁ ମା ତାରିଣୀଙ୍କ କତିରେ ସଂକଳ୍ପ କରାଯାଇକିରି ସବୁ ହରିବୋଲ ହୁଳହୁଳି ଦିଆହେଇକିରି ମାଙ୍କ ପାଖକୁ ନଡ଼ିଆ ପଠାଗଲା।
ଅନ୍ୟପଟେ ଏକ ନୂଆ ଢଙ୍ଗରେ ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ରୂପେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ମାନସିକ କରି ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇଛନ୍ତି ବିଜେଡି ସମର୍ଥକ।
ସମାବେଶ ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଇଏ ଏକ ସମାବେଶ, ଯେଉଁ ସମାବେଶ କି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ, ଆମର ମା ମାନେ, ପାରାଦୀପ ନିର୍ବାଚନ ମଣ୍ଡଳ ବୁଦ୍ଧିଜୀବୀ ତଥା ବିଜୁ ପ୍ରେମୀ ସମସ୍ତେ ମାଙ୍କ ପାଖକୁ ନଡ଼ିଆ ପଠାଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ସଂକଳ୍ପ ଆଜି କରାଯାଇଥିଲା। ଇଏ ଯେଉଁ ସ୍ୱାଭିମାନର ସମାବେଶ, ଏଠି ଅଯୋଗ୍ୟ ବିଧାୟକ ଯେଉଁ 5 ବର୍ଷ ଧରି ବିଧାୟକ ଥିଲେ, କୌଣସି କର୍ମୀଙ୍କ ଦୁଃଖ ସୁଖରେ ଭାଗିଦାର ନଥିଲେ। ଏଠି ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଏକ କଳକାରଖାନାର ନିର୍ବାଚନ ମଣ୍ଡଳୀ, ସାରା ଆନ୍ତର୍ଜାତୀୟ, ସାରା ବିଶ୍ୱରେ ଏକ ନମ୍ବର ପାରାଦୀପ। ଏଠି ତ ବିଧାୟକ ଥିଲେ, ଏଠି ଦିନ 12ଟା 1ଟା ଯାଏ ଶୋଉଥିଲେ ବିଧାୟକ, କୌଣସି ଦୁଃଖ ସୁଖରେ ସାମିଲ ନଥିଲେ ଜନସାଧାରଣଙ୍କ ସାଙ୍ଗରେ, କର୍ମୀଙ୍କ ସାଙ୍ଗରେ। ତେଣୁକରି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ନିବେଦନ କରିବୁ, ଏକ ଯୋଗ୍ୟ ପ୍ରାର୍ଥୀ ଦିଆଯାଉ, ଏ ଅଯୋଗ୍ୟ ବିଧାୟକଠୁ ବିତାଡ଼ିତ କରାଯାଉ।
ପାରାଦୀପ ସାରା ଓଡ଼ିଶାର ବିକାଶର ମୁଖଶାଳା ପାଲଟିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ଏବେ ରିପିଟ୍ ହେଉଛନ୍ତି ନା ନାହିଁ, ତାହା ଏବେ କେବଳ ଦଳ ହିଁ ନିର୍ଣ୍ଣୟ କରିବ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।